ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା 10ଟି ନୂଆ ଇଂଲିଶ ୱାର୍ଡ଼, ତା'ର ସିନୋନିମ୍ ଆଉ ଆଣ୍ଟୋନିମ୍ ମଧ୍ୟ ଜାଣିବା ଏବଂ ପ୍ରତ୍ୟେକ ୱାର୍ଡ଼ରେ ଆମେ ଗୋଟେ ଲେଖା ସେଣ୍ଟେନ୍ସ ଫର୍ମେସନ୍ କରିବା, ଯାହାଦ୍ୱାରା ସେଇ ୱାର୍ଡ଼ର ମିନିଂ ଆପଣମାନଙ୍କୁ ଭଲସେ ବୁଝାପଡ଼ିବ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ କିଛି ନା କିଛି ନୂଆ ନିଶ୍ଚୟ ଜାଣିବାକୁ ମିଳିବ। ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫର୍ଷ୍ଟ ୱାର୍ଡ଼ଟି ହେଉଛି ଗର୍ଜିୟସ୍, ତା ମାନେ ସୁନ୍ଦର। The girl was looking gorgeous in a red sari. ତା ମାନେ ଝିଅଟି ଏକ ଲାଲ ଶାଢ଼ୀରେ ସୁନ୍ଦର ଦେଖାଯାଉଥିଲା। The girl was looking gorgeous in a red sari. Next ୱାର୍ଡ଼ଟି ହେଉଛି ଗ୍ରିଜଲି, ତା ମାନେ ଦୁଃଖଦାୟକ ବା ଘୃଣ୍ୟ। Because the crime scene video was extremely grisly, the television station decided to not air the footage. ତା ମାନେ କ୍ରାଇମ୍ ସିନ୍ର ଭିଡ଼ିଓ ଅତ୍ୟନ୍ତ ଘୃଣ୍ୟ ହୋଇଥିବାରୁ ଟେଲିଭିଜନ ଷ୍ଟେସନ ଫୁଟେଜ୍ ପ୍ରସାରଣ ନ କରିବାକୁ ନିଷ୍ପତ୍ତି ନେଇଛି। Because the crime scene video was extremely grisly, the television station decided to not air the footage. Next word ହେଉଛି gracious, ତା ମାନେ ଦୟାଳୁ। He was most gracious to everyone during his first meet. ତା ମାନେ ତାଙ୍କର ପ୍ରଥମ ସାକ୍ଷାତ ସମୟରେ ସେ ସମସ୍ତଙ୍କ ପ୍ରତି ଅତ୍ୟନ୍ତ ଦୟାଳୁ ଥିଲେ। He was most gracious to everyone during his first meet. Next ୱାର୍ଡ଼ଟି ହେଉଛି ଗ୍ରଜ୍, ତା ମାନେ କ୍ରୋଧ ବା ଘୃଣା। Since Maria is a forgiving person, she does not bear a grudge towards anyone. ତା ମାନେ ଯେହେତୁ ମାରିଆ ଜଣେ କ୍ଷମାକାରୀ ବ୍ୟକ୍ତି, ସେ କାହା ପ୍ରତି ଘୃଣା କରନ୍ତି ନାହିଁ। Since Maria is a forgiving person, she does not bear a grudge towards anyone. Next ୱାର୍ଡ଼ଟି ହେଉଛି ଜେନୁଇନ୍, ତା ମାନେ ଅସଲି ବା ପ୍ରକୃତ। Only genuine refugees can apply for asylum. ତା ମାନେ କେବଳ ପ୍ରକୃତ ଶରଣାର୍ଥୀ ଆଶ୍ରୟ ପାଇଁ ଆବେଦନ କରିପାରିବେ। Only genuine refugees can apply for asylum. Next ୱାର୍ଡ଼ଟି ହେଉଛି ଜେନେରସିଟି, ତା ମାନେ ଉଦାରତା। Because of your generosity, a deserving student can go to college. ତା ମାନେ ତୁମର ଉଦାରତା ହେତୁ ତୁମେ ଜଣେ ଯୋଗ୍ୟ, ସରି, ତୁମର ଉଦାରତା ହେତୁ ଜଣେ ଯୋଗ୍ୟ ଛାତ୍ର କଲେଜ ଯାଇପାରିବ। Because of your generosity, a deserving student can go to college. Next ୱାର୍ଡ଼ଟି ହେଉଛି ଗ୍ଲୋରି, ତା ମାନେ ଗୌରବ। Soldiers fight for the glory of our nation. ତା ମାନେ ସୈନିକମାନେ ଆମ ଦେଶର ଗୌରବ ପାଇଁ ଲଢ଼ନ୍ତି। Soldiers fight for the glory of our nation. Next ୱାର୍ଡ଼ଟି ହେଉଛି ହ୍ୟାରାସ୍, ତା ମାନେ ନିର୍ଯାତନା ବା ହଇରାଣ। As a teacher, Anne makes sure her students do not harass each other. ତା ମାନେ ଜଣେ ଶିକ୍ଷକ ଭାବରେ ଆନ୍ ନିଶ୍ଚିନ୍ତ କରନ୍ତି ଯେ ତାଙ୍କ ଛାତ୍ରମାନେ ପରସ୍ପରକୁ ହଇରାଣ ନ କରନ୍ତୁ ବୋଲି। As a teacher, Anne makes sure her students do not harass each other. Next ୱାର୍ଡ଼ଟି ହେଉଛି ହ୍ୟାମ୍ପର, ତା ମାନେ ବାଧା ଦେବା ବା ପ୍ରତିରୋଧ କରିବା। The bad weather will hamper rescue efforts in the mountains. ତା ମାନେ ଖରାପ ପାଗ ପର୍ବତରେ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରିବ। The bad weather will hamper rescue efforts in the mountains. Next ୱାର୍ଡ଼ଟି ହେଉଛି ହ୍ୟାଜାର୍ଡ଼, ତା ମାନେ ସଙ୍କଟ ବା ବିପଦ। Polluted water sources are a hazard to wildlife. ପ୍ରଦୂଷିତ ଜଳ ଉତ୍ସ ବନ୍ୟଜନ୍ତୁ ପାଇଁ ବିପଦ। Polluted water sources are a hazard to wildlife. ତେବେ ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ମାଇଲ୍ ସାଇଡ଼୍ ଏକାଡେମୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ସାଙ୍ଗରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ଆଉ କେହି ମଧ୍ୟ କିଛି ନୂଆ ଜିନିଷ ଶିଖିପାରିବ। ଏବଂ ପ୍ରାକ୍ଟିସ୍ ପାଇଁ ଆପଣମାନେ କିଛି ୱାର୍ଡ଼ରେ ସେଣ୍ଟେନ୍ସ ଫର୍ମେସନ୍ କରି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। Thank you so much.